ସନ୍ତାନଟିଏ ପାଇଁ ଅତ୍ୟନ୍ତ ବ୍ୟାକୁଳ ଥିଲେ ପଶ୍ଚିମବଙ୍ଗର ଜଣେ ଦମ୍ପତି। ସେଥିପାଇଁ ତ ପଶ୍ଚିମବଙ୍ଗରୁ ଦୌଡ଼ି ଆସିଥିଲେ ଓଡ଼ିଶାର ରାୟଗଡ଼ାକୁ। ସନ୍ତାନଟିଏ ପାଇବା ପାଇଁ କିଏ କେତେ ପୂଜାପାଠ କରୁଛି, ହେଲେ ସନ୍ତାନଟିଏ ପାଇଁ ଅନ୍ୟ ଏକ ରାଜ୍ୟକୁ ଆସିବା ଘଟଣା ଖୁବ୍ ସ୍ୱତନ୍ତ୍ର। ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବଢ଼ୁଥିବା ଏକ ଅସହାୟ ପିଲା ବିଷୟରେ, ଯାହାକୁ କୋଳେଇ ନେବା ପାଇଁ ଏହି ଦମ୍ପତି ପହଞ୍ଚିଥିଲେ ଓଡ଼ିଶାରେ। କରୋନା ସମୟରେ ଆରପାରିକୁ ଚାଲିଯାଇଥିଲେ ପିଲାଟିର ମା। ଏହାପରେ ବାପା ନିଜ ଛୁଆଟିକୁ ଗାଁରେ ସମ୍ପର୍କୀୟଙ୍କ ନିକଟରେ ଛାଡ଼ିଦେଇ ଦାଦନ ଖଟିବାକୁ ଚାଲିଗଲେ। ଯାଇଛନ୍ତି ଯେ ଯାଇଛନ୍ତି, ଏବେ ଯାଏଁ ବି ଦେଖା ନାହିଁ। ତେବେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏହି ଶିଶୁଟିକୁ ଏବେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଦରି ନେଇଥିବା ବେଳେ ତାକୁ ନିଜର କରିବାକୁ ପହଞ୍ଚିଛନ୍ତି ପଶ୍ଚିମବଙ୍ଗର ଏହି ଦମ୍ପତି। ଭଗବାନ ଚାହିଁଥିଲେ ଏଣିକି ଛୁଆଟିର ଭବିଷ୍ୟତ ଉଜ୍ଜ୍ୱଳମୟ ହେବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଘଟଣାବଳୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଚକ୍ରଭାଟା ଗାଁର ମିଟୁ କାଡ୍ରାକା କରୋନା ସମୟରେ ନିଜ ପତ୍ନୀଙ୍କୁ ହରାଇଥିଲେ। ନିଜର ଭିନ୍ନକ୍ଷମ 8 ବର୍ଷର ଝିଅ ଓ 5 ବର୍ଷର ପୁଅକୁ ଲାଳନ ପାଳନ କରିନପାରି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଗଲେ। ଏହି ସମୟରେ ଜିଲ୍ଲା ପ୍ରଶାସନ ଚକ୍ରଭଟା ଗାଁରେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏହି ଦୁଇ ଶିଶୁଙ୍କୁ ଉଦ୍ଧାର କରି ତାଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥିଲେ।
ଇଏ ମୋର ସ୍ୱାମୀଙ୍କର ବଡ଼ ଭାଇ ଥିଲେ, ତାଙ୍କୁ ଭାରି କଷ୍ଟ। ଇଏ ସ୍ୱାମୀ ଘର ଦୁଆର କିଛି ନାହିଁ, ଆଉ ଭଙ୍ଗା ଭଙ୍ଗେଇକି ପଡ଼ିଛି। ଗୋଟେ ସ୍ତ୍ରୀ ଥିଲେ ଆଉ ଦୁଇଟା ପିଲା। ଇଏ ତାଙ୍କର ସ୍ତ୍ରୀ ଗୋଟେ ମରିଗଲେ, ଦୁଇଟା ପିଲା ଥିଲେ, ତାଙ୍କେ ଇଏ ସରକାର ନେଇଗଲେ, ସରକାରଙ୍କୁ ଦେଇ ଦେଇଛନ୍ତି।
ଆମ ସ୍କୁଲରେ ଜଣେ ଛାତ୍ରୀ ଥିଲେ, ଯାହାର ବାପା ଦୁଇ ଛୁଆଙ୍କୁ ସରକାରଙ୍କୁ ଦେଇ ଦାଦନ ଖଟିବାକୁ ଚାଲି ଯାଇଛନ୍ତି। ତାଙ୍କର ଚଳିବାର ବହୁତ କଷ୍ଟଦାୟକ ଥିଲା। ନିକଟରେ ତାଙ୍କ ସ୍ତ୍ରୀ କାଳ ହୋଇଯିବାରୁ ଛୁଆମାନଙ୍କୁ ପୋଷଣ କରିବାର ସକ୍ଷମ ଭଳି ନଥିଲେ। ତେଣୁ ତାଙ୍କରି ରହିବା ପାଇଁ ମଧ୍ୟ ଘର ଦ୍ୱାର କିଛି ନଥିଲା। ସେଥିପାଇଁ ମଧ୍ୟ ସେ ଏଭଳି ନିଷ୍ପତ୍ତି ନେଇଥିଲେ।
କିନ୍ତୁ ଏବେ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ସୁଦୂର ପଶ୍ଚିମବଙ୍ଗରୁ ଆସିଥିବା ବଙ୍ଗୀୟ ଦମ୍ପତିକୁ 5 ବର୍ଷୀୟ ପୁତ୍ର ସନ୍ତାନକୁ ପୋଷ୍ୟ ସନ୍ତାନ ଭାବେ ପ୍ରଦାନ କରିଛନ୍ତି। ବଙ୍ଗୀୟ ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ ପରେ ଖୁସିରେ ବିଭୋର ହୋଇଯାଇଛନ୍ତି। ଆର୍ଥିକ ସ୍ଥିତି ବେଶ୍ ସ୍ୱଚ୍ଛଳ ଥିବା ଏହି ବଙ୍ଗୀୟ ଦମ୍ପତିଙ୍କ ପାଖରେ ପିଲା ଛୁଆ ନଥିବାରୁ ସବୁବେଳେ ଦୁହେଁ ଚିନ୍ତାରେ ରହୁଥିଲେ। ସେ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଅନୁସନ୍ଧାନ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ ମଧ୍ୟ କରିଥିଲେ। ବହୁ ବର୍ଷ ଅପେକ୍ଷା କରିବା ପରେ ଏବେ ଏହି ବଙ୍ଗୀୟ ଦମ୍ପତିଙ୍କ ଆଶା ପୂରଣ ହୋଇଛି। ଗତ 3 ବର୍ଷ ଧରି ସରକାରଙ୍କ SAA Rayagada ଦ୍ୱାରା ପାଳନ ହେଉଥିବା 5 ବର୍ଷୀୟ ପୁତ୍ର ସନ୍ତାନକୁ ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏହି ଦମ୍ପତି। ବଙ୍ଗୀୟ ଦମ୍ପତି ଏହି ପୁତ୍ର ସନ୍ତାନକୁ ଜିଲ୍ଲାପାଳଙ୍କଠାରୁ ଗ୍ରହଣ କରି ବେଶ୍ ଆତ୍ମହରା ହୋଇପଡ଼ିଛନ୍ତି। ଜିଲ୍ଲାପାଳ ମହାଜନ ପୋଷ୍ୟ ଭାବେ ଗ୍ରହଣ କରିଥିବା ଶିଶୁପୁତ୍ରକୁ ହସ୍ତାନ୍ତର ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ବିଚିତ୍ରା ସେଠୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ତାକୁ ଦୁଇଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ ଗୋଟେ। ସ୍ତ୍ରୀଟା ଥିଲା, ସେ ମରିଗଲା। ଆଉ ସେ ଆହୁରି ଘର ଦ୍ୱାର ସେଇଟା ସବୁ ଭାଙ୍ଗିଗଲା। ପଇସା ପତ୍ର ଖର୍ଚ୍ଚ କେମିତି କରିବି ବୋଲିକରି ସେ ଛାଡ଼ିକି ପଳେଇଲା, ପିଲାମାନଙ୍କୁ ସରକାର ଦେଇ ଦେଇକି। ଆଉ ଏଠି ଥିଲେ ଆଉ କ'ଣ ଫାଇଦା ଅଛି ବୋଲିକି, ଜମିବାଡ଼ି ତ କିଛି ନାହିଁ, ବାହାର ଦେଶ କେଲେ ଯାଇକି ବଞ୍ଚିବି, ପିଲାମାନଙ୍କୁ ସରକାର ତ ଦେଇ ଦେଇକି ବୋଲିକରି କହିଲା।
ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକରୁ ଜଣେ ଫାଦର ଆସିଥିଲେ, ଯିଏକି ତାଙ୍କର ଦୁଇ ଜଣ ସନ୍ତାନ ଥିଲା, ଗୋଟେ ପୁଅକୁ ଆଉ ଗୋଟେ ଝିଅ। ଯୋଉଟା କି ଝିଅଟା ଟିକେ ମେଣ୍ଟାଲି ଡିସାବଲ ଥିଲା ଝିଅଟା। ତ ତାକୁ ଆମେ ଯେହେତୁ ସେ 6 ଇୟର୍ସ ଏବୋଭ ଅଛି, ତାକୁ ଆମେ CCI ରେ ରଖିଛୁ। ଆଉ ଯେହେତୁ ପୁଅଟା ଟିକେ 6 ଇୟର୍ସ ବିଲୋ ଥିଲା, ତାକୁ ଆମେ ସାରେ ରଖିଥିଲୁ। ତାପରେ ଲିଗାଲି ଫ୍ରି ହେଲା ପରେ ତାର ଆମେ ଡ୍ୟୁ ପ୍ରୋସିଜର ଅନୁସାରେ ଆମେ ତାର ଆଡପ୍ସନ କରିଛୁ। ଗୋଟେ ୱେଷ୍ଟ ବେଙ୍ଗଲ ପ୍ୟାରେଣ୍ଟସ ତାର ଆଡପ୍ସନ ମାନେ ନେଇଛନ୍ତି।
ରାୟଗଡ଼ା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଦାୟିତ୍ୱବୋଧ କାର୍ଯ୍ୟ ତଥା ପ୍ରଶାସନର ଉଦ୍ୟମ ଯୋଗୁଁ ଆଜି ଏହି ଅସହାୟ ଶିଶୁଟି ଏକ ନୂଆ ଜୀବନ ପାଇପାରିଛି। କେ ନ୍ୟୁଜ୍ ତରଫରୁ ତାର ଆଗାମୀ ଭବିଷ୍ୟତ ପାଇଁ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ସହିତ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।